ପରମାତ୍ମା ଏ ସୃଷ୍ଟିକୁ ଗଢ଼ିବା ପଛରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିହିତ ଅଛି। ତାହା ହେଉଛି ଶୃଙ୍ଖଳା। କାହିଁ କେଉଁ ଅନାଦି କାଳରୁ ନକ୍ଷତ୍ର, ଗ୍ରହ, ଉପଗ୍ରହ, ଗ୍ରହଣପୁଞ୍ଜ ଆଦି ଏକ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳିତ ଧାରାରେ ଗତିଶୀଳ। ଆମେ ବସବାସ କରୁଥିବା ପୃଥିବୀର ବି ସେମିତି ଶୃଙ୍ଖଳା ରହିଛି। ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିନରାତି, ଅମାବାସ୍ୟା ପୂର୍ଣ୍ଣିମା, ଗ୍ରହଣ ପରାଗ ଆଦି ହେଇଥାଏ। ଶୃଙ୍ଖଳାର ଅନ୍ୟତମ ରହସ୍ୟଟି ହେଉଛି ଆନୁପାତିକ ବ୍ୟବସ୍ଥା। ପୃଥିବୀ ପୃଷ୍ଠର ତାପମାତ୍ରା, ବାୟୁ, ଜଳ, ସ୍ଥଳ ଆଦିର ରହିଛି ଏକ ସ୍ୱତନ୍ତ୍ର ଅନୁପାତ। ଏହି ଅନୁପାତରେ କମ୍ ବେଶୀ ହେଲେ ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ପରିବେଶ ସନ୍ତୁଳନରେ ବିଭ୍ରାଟ ଓ ବିବର୍ତ୍ତନ ଫଳରେ ଅନେକ ଜୀବ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଥିବା କଥା ଆମେ ମଧ୍ୟ ଜାଣୁ। ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଆମ ମଣିଷ ଜାତି ଟିକିଏ ଭିନ୍ନ। ପରମାତ୍ମା ଆମ ଭିତରେ ଦେଇଛନ୍ତି ଚେତନା ଶକ୍ତି, ଯାହାଦ୍ୱାରା ଏ ସୃଷ୍ଟିର ରହସ୍ୟକୁ କିଛି ମାତ୍ରାରେ ବୁଝିବା ସମ୍ଭବ ହେଉଛି। ମହାପୁରୁଷମାନେ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଅର୍ଥାତ୍ ଏ ସୃଷ୍ଟି ରହସ୍ୟ ଯେମିତି, ଆମ ଦେହର ସ୍ଥିତି ମଧ୍ୟ ଠିକ୍ ସେମିତି। ଆମ ଶରୀର ମଧ୍ୟ ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ ଭଳି ପାଞ୍ଚଟି ତତ୍ତ୍ୱରେ ଗଢ଼ା। ଏହି ଉପାଦାନର ଅନୁପାତରେ ତାଳମେଳ ନ ରହିଲେ ଆମ ଦେହ ଅସୁସ୍ଥ ହୋଇପଡ଼େ। ଅସୁସ୍ଥ ଶରୀର ନେଇ ଲକ୍ଷ୍ୟ ହାସଲ କରିବା ସମ୍ଭବ ହୋଇପାରେ ନା। ଯୋଉ ଦେହ ଦେଉଳରେ ପରମାତ୍ମା ବାସ କରନ୍ତି, ତାଙ୍କୁ ତ ଚିହ୍ନିବା ଆମ ଜୀବନର ସାର୍ଥକତା। ଦେହ ଅସୁସ୍ଥ ହେଲେ ଏ ଲକ୍ଷ୍ୟଟି ହାସଲ ହେବ କେମିତି? ତେବେ ଏକ ସୁସ୍ଥ ଜୀବନଯାପନ ପାଇଁ ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟା ଅପରିହାର୍ଯ୍ୟ। ଆଧୁନିକ ମଣିଷ ଉପଭୋକ୍ତା ସମାଜରେ ପାର୍ଥିବ ସଂସାରର ମୋହମାୟାରେ ଏଭଳି ଉଚ୍ଛୃଙ୍ଖଳ ଜୀବନଚର୍ଯ୍ୟା ଜୀଇଁବାରେ ଲାଗିଛି, ଯେଉଁଥିପାଇଁ ଆଜି ପ୍ରାୟତଃ ପ୍ରତିଟି ମଣିଷ ବିଭିନ୍ନ ରୋଗରେ ପୀଡ଼ିତ। ଶରୀର ପାଇଁ ଯେଉଁ ଉପାଦାନ ଯେତିକି ଦରକାର, ସେହି ଅନୁସାରେ ସମତା ରଖି ଚଳିବାକୁ ଆମ ପୂର୍ବପୁରୁଷମାନେ ବହୁବାର ସୂଚନା ଦେଇଛନ୍ତି। ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟା, ଶୁଦ୍ଧପୁତ ଜୀବନଶୈଳୀ ପାଇଁ ଆହାର, ବିହାର, ନିଦ୍ରା, ମୈଥୁନ ଭିତରେ ତାଳମେଳ ରଖିବାକୁ କୁହାଯାଇଛି। ଆଜିର ମଣିଷ ନିଜକୁ ଖୁବ୍ ବୁଦ୍ଧିଆ ଭାବିଛି, ତେଣୁ ହେଇପଡ଼ିଛି ଉଚ୍ଛୃଙ୍ଖଳ, ହରେଇଛି ସଂଯମ ଆଚରଣ। ଆହାରରେ ନା ବିହାରରେ କୋଉଥିରେ ଅଛି ସଂଯମ? ନା ନିଦ୍ରା ନା ମୈଥୁନରେ ରଖିଛି ନିୟନ୍ତ୍ରଣ। କୋଉଠି ମାତ୍ରା ବଢିଯାଇଛି ତ ଆଉ କୋଉଠି କମିଯାଇଛି। ଆହାର, ବିହାର, ନିଦ୍ରା, ମୈଥୁନ ଏସବୁ ତ ଶରୀର ପାଇଁ ଦରକାର, ମାତ୍ର ଏହା ଆବଶ୍ୟକତା ଠାରୁ କମ ବା ବେଶୀ ହେବା ଉଚିତ ନୁହେଁ। ବୁଦ୍ଧଙ୍କ ଭାଷାରେ ସମ୍ୟକ ଅବସ୍ଥା ଏକ ଆନୁପାତିକ ବ୍ୟବସ୍ଥା। ମଣିଷର ବୈବାହିକ ଜୀବନରେ ବି ସଂଯମ ଦରକାର। ସେଥିପାଇଁ ଭାଗବତରେ କୁହାଯାଇଛି, ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଅର୍ଥାତ୍ ସନ୍ତାନ ଉତ୍ପତ୍ତି ଉଦ୍ଦେଶ୍ୟରେ ହିଁ ଦୈହିକ ମିଳନ ହେବା ଉଚିତ। ବଣରେ ସିଂହ ବର୍ଷକରେ ଥରୁଟିଏ ସମ୍ଭୋଗ କରିଥାଏ, ତାହା ସିଂହ ଛୁଆ ହିଁ ହେଇଥାଏ। ଶରୀରଚର୍ଯ୍ୟା ଉପରେ ନିର୍ଭର କରେ ଶାରୀରିକ ସ୍ୱାସ୍ଥ୍ୟ ଓ ସାମାଜିକ ଶୃଙ୍ଖଳା। ଅସଂଯମ ଜୀବନଶୈଳୀ ପାଇଁ ଆଜି ସମାଜରେ ନାରୀ ହେଉଛି ଲାଞ୍ଛିତା। ବଢ଼ିଛି ଯୌନ ନିର୍ଯାତନା ଓ ପାଶବିକ ଅତ୍ୟାଚାର। ନାରୀଟିଏ ନିଜକୁ ଅସୁରକ୍ଷିତା ମନେ କରୁଛି। ସଂଯମ ଅଭାବ ଓ ଜୀବନଚର୍ଯ୍ୟା ପାଇଁ ବିଭିନ୍ନ ସମୟରେ ଆସିଛି ଭିନ୍ନ ଭିନ୍ନ ମହାମାରୀ। ସେହିଭଳି ଏକ ଦୁରାରୋଗ୍ୟ ବ୍ୟାଧି ହେଉଛି ଏଡ୍ସ, ଯାହା ଏକ ବିକୃତ ମାନସିକତାର ମରୁବାଲି, ପାଶବିକ ପ୍ରବୃତ୍ତିର ପୋଷାପାଲି, ଅବଦମିତ କାମନାର କରାଳ ରୂପ ଏବଂ ଅନିୟନ୍ତ୍ରିତ ଲାଳସାର ଲହରୀ। ଏଡ୍ସ ନାମକ ଭୟଙ୍କର ବ୍ୟାଧିରୁ ମୁକ୍ତ ହେବା ପାଇଁ ଔଷଧ କ୍ଷେତ୍ରରେ ବିଜ୍ଞାନ ଯେତିକି ଆଗେଇଛି, ତାହା ଅନୁସାରେ ରୋଗର ସଂକ୍ରମଣ ଦ୍ରୁତ ବୃଦ୍ଧି ପାଇବାରେ ଲାଗିଛି। ମଣିଷକୁ ସଚେତନ କରାଇବା ପାଇଁ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି, ତଥାପି ଚେତା ପଶୁନି ମଣିଷ ଭିତରେ। ଆଜି ସାରା ବିଶ୍ୱ ଏହିଭଳି ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ସତରେ କଣ ଏଭଳି ବ୍ୟାଧିରୁ ମଣିଷର ମୁକ୍ତି ନାହିଁ? ସଚେତନଶୀଳ ମଣିଷ ନିଜକୁ କଣ ନିୟନ୍ତ୍ରଣ କରିପାରିବନି? ହଁ, ନିଶ୍ଚୟ ପାରିବ। ଥରୁଟିଏ ମନ ଉପରେ ଯଦି ଲଗାମ ଟଣାଯାଇପାରନ୍ତା, ତେବେ ଏହି ବ୍ୟାଧିରୁ ଏ ମାନବ ଜାତି ଅଚିରେ ମୁକ୍ତ ହୋଇପାରନ୍ତା। ଏହା ନିଃସନ୍ଦେହରେ କୁହାଯାଇପାରେ। ସେହି ସୁଗୁଣଗୁଡ଼ିକର ସଠିକ ପରିଚାଳନାରେ ଏ ମାନବ ସମାଜ ଅଚିରେ ସୁସ୍ଥ ହୋଇପାରିବ। ଏହା ହିଁ ସମୟର ଆହ୍ୱାନ।